ଭାରତୀୟ ଜନତା ପାର୍ଟିର ନୀରବ ସମର୍ଥନ ଅଛି କି? କୌଣସି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଯେଉଁମାନେ ଦଳର ସଂଗଠନ ସହିତ ସମ୍ପୃକ୍ତ, ଏ ସମ୍ପର୍କରେ ମତ ଦେଉନାହାନ୍ତି, ଏକ ଅହେତୁକ ନୀରବତା ଅବଲମ୍ବନ କରୁଛନ୍ତି। ବିଜୁ ଜନତା ଦଳରେ ବିଦ୍ରୋହ ନ ହେଉ, ପାର୍ଟି ବିଭାଜିତ ନ ହେଉ, ଏକଥା ବିଜେପି ଚାହୁଁଛି କି ଦର୍ଶକ ବନ୍ଧୁ? ଆଉ ନବୀନ ପଟ୍ଟନାୟକଙ୍କୁ ନୀରବ ସମର୍ଥନ ମିଳୁଛି କି ଏହିଭଳି ସସ୍ପେଣ୍ଡ କରିବା ପାଇଁ, ଏହିଭଳି ଆକ୍ସନ୍ ନେବା ପାଇଁ, ବିଜୟ ମହାପାତ୍ରଙ୍କୁ ଦୂରରେ ରଖିବା ପାଇଁ? କାରଣ ଯଦି ସେ ଏକ ବିକଳ୍ପ ରାଜନୈତିକ ଶକ୍ତି ସୃଷ୍ଟି କରନ୍ତି, ଭାରତୀୟ ଜନତା ପାର୍ଟି ପାଇଁ କିଛି ଲାଭଦାୟକ ହେବ ନାହିଁ ଏବଂ ବିଜୟ ବାବୁଙ୍କର ବ୍ରାଣ୍ଡ ଭ୍ୟାଲୁକୁ ବଢ଼ାଇବା ପାଇଁ ବିଜେପି ବି ଚାହୁଁନି। ନବୀନ ବାବୁ ତ ତାଙ୍କର ପୁରୁଣା ପ୍ରତିଦ୍ୱନ୍ଦ୍ୱୀ। ତେଣୁ ଏ କ୍ଷେତ୍ରରେ ବିଜୟ ମହାପାତ୍ରଙ୍କର ପ୍ଲାନ୍କୁ ପଣ୍ଡ କରିଦିଆଗଲା। ରାଜନୀତିରେ କୌଣସି କଥା ଠିକ୍ ନଥାଏ ବା କୌଣସି କଥା ଭୁଲ ନଥାଏ। ଏ ହେଉଛି ରାଜନୀତିର ଚେସ୍ ବୋର୍ଡ଼। ଏଠି ଅନେକ ଚରିତ୍ର ଅଛନ୍ତି, ରାଜା ଅଛନ୍ତି, ରାଣୀ ଅଛନ୍ତି, ବୋଟ୍ ଅଛି, ହାତୀ ଅଛି, ଘୋଡ଼ା ଅଛି, ଅନେକ ଚରିତ୍ର। ଏମାନେ ଯୁଦ୍ଧ କରୁଛନ୍ତି ଗୋଟିଏ ପକ୍ଷ ଆଉ ଗୋଟିଏ ପକ୍ଷ ସହିତ। ଚାଲ ଖେଳାଯାଉଛି। ଚାଲ ଭିତରେ ସବୁ ସୈନ୍ୟ ଥିବା ସତ୍ତ୍ୱେ, ବୋଟ୍, ହାତୀ, ଘୋଡ଼ା, ମନ୍ତ୍ରୀ ଥିବା ସତ୍ତ୍ୱେ ରାଜାଙ୍କ ଉପରେ ଚେକ୍ ପକାଇବା ସମ୍ଭବ? ଦର୍ଶକ ବନ୍ଧୁ, ରାଜାଙ୍କ ଉପରେ ଚେକ୍ ପକାଇଲେ ଖେଳ ସରିଯିବ, ଯେତେବେଳେ ରାଜା ଆଉ ଗୋଟିଏ ପାଦ ଆଗକୁ ଯାଇପାରିବେ ନାହିଁ। ଏ ହେଉଛି ରାଜନୀତିର କୌଶଳ, ଯାହାକୁ ଚେସ୍ ବୋର୍ଡ ସହିତ ତୁଳନା କରାଯାଇପାରେ। ସେହିଭଳି ଏକ ଚାଲ ଖେଳୁଥିଲେ କି ବିଜୟ ମହାପାତ୍ର? ଆପଣ କହିପାରିବେ ନାହିଁ ବିଜୟ ମହାପାତ୍ରଙ୍କର ସେ ଅଧିକାର ନାହିଁ। ସେ ଜଣେ ବିଚକ୍ଷଣ ରାଜନେତା, ପୁରା ଅଧିକାର ଅଛି, ରାଜନୀତିରେ ସେ ସକ୍ରିୟ ଅଛନ୍ତି ଯେକୌଣସି ଚାଲ ଖେଳିବା ପାଇଁ। କିନ୍ତୁ ଏ ଚାଲକୁ କିଏ ଧର ପକାଇଦେଲା, ଯଦି ଏହାକୁ ସତ ବୋଲି ଆମେ ମାନିବା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅରବିନ୍ଦ ମହାପାତ୍ରଙ୍କ ସମ୍ପର୍କରେ ଯେଉଁ କଥା କୁହାଯାଉଛି, ଏ କଥା ପଛରେ କିଛି ପ୍ରମାଣ ଅଛି କି? ଷଡ଼ଯନ୍ତ୍ରର ପ୍ରମାଣ ଅଛି କି? ଦର୍ଶକ ବନ୍ଧୁ, ଆପଣ କହିପାରିବେ ଷଡ଼ଯନ୍ତ୍ରର କିଛି ପ୍ରମାଣ ନଥାଏ। ହଁ, ଥାଏ। କିଛି କଥା, କିଛି ଫଟୋ, କିଛି ଭିଡ଼ିଓ, ଏଭଳି କୌଣସି ତଥ୍ୟ ଯଦିଓ ସାମ୍ନାରେ ନାହିଁ, କିନ୍ତୁ ଭିତରେ ଭିତରେ ଏକ ବଡ଼ ଧରଣର ପ୍ରସ୍ତୁତି ଚାଲିଥିଲା କି ଶଙ୍ଖ ଭବନ ଦଖଲ କରିବା ପାଇଁ? ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିଜେଡ଼ି ଅନେକ ଗୁଡ଼ିଏ କଥା କହୁଛି। ଅରବିନ୍ଦ ମହାପାତ୍ର କିଭଳି ପାର୍ଟି ବିରୁଦ୍ଧରେ ଥିଲେ, କିଭଳି ସାଂସଦ ପ୍ରାର୍ଥୀଙ୍କୁ ହରାଇବା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଥିଲେ। କିନ୍ତୁ 21 ଜଣ ସାଂସଦ ପ୍ରାର୍ଥୀ ତ ହାରି ଯାଇଛନ୍ତି। ଗୋଟିଏ ପ୍ରାର୍ଥୀଙ୍କୁ ନେଇ ଏତେ ଚର୍ଚ୍ଚା କାହିଁକି ବିଜେଡ଼ି କରୁଛି? ଦ୍ୱିତୀୟ କଥା ହେଉଛି, 2 ବର୍ଷ ପରେ ଏ କଥା ଉଠୁଛି କାହିଁକି? ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ପ୍ରମାଣ କ'ଣ ରହିଛି? ହୁଏତ ସେଭଳି କିଛି ପ୍ରମାଣ ବିଜେଡ଼ି ପାଖରେ ନାହିଁ। କିନ୍ତୁ ବାପା ବିଜୟ ମହାପାତ୍ରଙ୍କ ପାଇଁ ପୁଅ ଅରବିନ୍ଦ ମହାପାତ୍ର ହେଉଛନ୍ତି ଜଣେ ବଡ଼ ଶକ୍ତି,